ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର। ତା ସହିତ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଉଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଗୋଟିଏ କଥା ମନ ଭିତରେ ଆସୁଥାଏ, ଇଏ ଜଗନ୍ନାଥ ଚେତନାରେ ଭକ୍ତି ଭକ୍ତଙ୍କର କ'ଣ ରହିଛି ତା ଭିତରେ ମାହାତ୍ମ୍ୟତା, ଭକ୍ତଙ୍କର ପାଇଁ କିପରି ଭାବରେ ଭଗବାନ କ'ଣ କରିପାରନ୍ତି ତାହା ମଧ୍ୟ ଆପଣ ତ ନିଶ୍ଚିତ ଭାବରେ କିଛି ନା କିଛି ଶୁଣିଛନ୍ତି। କିପରି ଭାବରେ ଭକ୍ତଙ୍କର ପାଇଁ ମହାପ୍ରଭୁ କିପରି ଭାବରେ ରଥକୁ ଅଟକେଇ ଦିଅନ୍ତି, ତ ଭକ୍ତର ଭାବକୁ ବୁଝି ମହାପ୍ରଭୁ ରାତି ତମାମ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ଭକ୍ତଙ୍କର ପାଇଁ କେତେବେଳେ ମାଡ଼ ମଧ୍ୟ ଖାଇଥାନ୍ତି, ଭକ୍ତଙ୍କର ପାଇଁ ମଧ୍ୟ କେତେବେଳେ ଗାଳି ମଧ୍ୟ ମହାପ୍ରଭୁ ସହିଥାନ୍ତି। କିନ୍ତୁ ଭକ୍ତଟିଏ ହେବା ପାଇଁ କେତେ ତପସ୍ୟା କରିବାକୁ ପଡ଼ିବ, କେତେ ତ୍ୟାଗ କରିବାକୁ ପଡ଼ିବ, ତାହା ନିଶ୍ଚିତ ଭାବରେ ଭକ୍ତଙ୍କର କଥା ଶ୍ରବଣ କଲେ ଜଣାପଡ଼ିଥାଏ। ସେଇଭଳି ଭାବରେ ଯାଜପୁରରେ ଜଣେ ଭକ୍ତ ଥିଲେ, ଯାହାଙ୍କୁ ସମସ୍ତେ ଅନେକ ପ୍ରକାରର ନାମ ଜାଣିଛନ୍ତି, କିନ୍ତୁ ତାଙ୍କର ସବୁଠାରୁ ଯେଉଁ ନାମ, ତାଙ୍କର ନାଁ କେହି ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ତାଙ୍କର ବନ୍ଧୁ ମହାନ୍ତି ବୋଲି ତାଙ୍କର ନାମ, କିନ୍ତୁ ପ୍ରକୃତରେ ତାଙ୍କର ନାମ କ'ଣ, ତାଙ୍କର ପତ୍ନୀଙ୍କର ନାମ କ'ଣ, କେଉଁଠାରେ ସେ ଜନ୍ମ ହୋଇଥିଲେ, କେଉଁ ବ୍ଲକ, କେଉଁ ଗ୍ରାମ, ତାହାର ମଧ୍ୟ କେହି ଜାଣନ୍ତି ନାହିଁ। ସମସ୍ତେ ଜାଣନ୍ତି ଯାଜପୁରିଆ ବନ୍ଧୁ। ତାର ଆଜ୍ଞା ରହିଛି ବିଭିନ୍ନ ପ୍ରକାରର କଥାକୁ ଯେତେବେଳେ ତା ଉପରେ ତର୍ଜମା କରାଯାଇଥାଏ, ନିଶ୍ଚିତ ଭାବରେ ତାର ସାର ଗର୍ଭର କଥା ମଧ୍ୟ ଆଗମନ ହୋଇଥାଏ। କାହିଁକି ନା ଏ ବନ୍ଧୁ ମହାନ୍ତିଙ୍କର ନାମ ହେଉଛି କ'ଣ? ଦିବ୍ୟ ସିଂହ ଦେବ, ଦିବ୍ୟ ସିଂହ ଯାହାକି କୁହାଯାଇଛି, ଦିବ୍ୟ ସିଂହ ମଧ୍ୟ ତାଙ୍କର ନାମ। କାହିଁକିନା ଦିବ୍ୟସିଂହ ମହାପାତ୍ର ମଧ୍ୟ ତାଙ୍କର ନାମ ଆସିଥାଏ, କାହିଁକିନା ସିଏ ଜଣେ ରାଜବଂଶୀ, ଯାହାକି କୁହାଯାଇଥାଏ ଯାଜପୁରର ଦଶରଥପୁର ଯେଉଁ ବ୍ଲକ ଅଛି, ସେ ବ୍ଲକ ଅନ୍ତର୍ଗତ ସମ୍ପୂର୍ଣ୍ଣ ଭାବରେ ଦତ୍ତପୁର ଗ୍ରାମରେ ଯାହାଙ୍କର ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ଆରାଧ୍ୟ ଦେବ ହେଉଛନ୍ତି ଶ୍ରୀନାଥ ଶ୍ରୀଜୀଉ ବୋଲି ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋପୀନାଥଙ୍କୁ ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରନ୍ତି। ଗୋପୀନାଥ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା ବୋଲି ମଧ୍ୟ ତାର ପ୍ରମାଣ ମିଳିଥାଏ। ସେତେବେଳେ ତ ଏତେ ଜନବସତିର ଏତେ ପ୍ରାଦୁର୍ଭାବ ନଥିଲା। ସ୍ୱତନ୍ତ୍ର ଭାବରେ ଦଶପୁର ରଥପୁର ବ୍ଲକ ଅନ୍ତର୍ଗତ ଦତ୍ତପୁରରେ ଜନ୍ମଗ୍ରହଣ କରି ସ୍ୱତନ୍ତ୍ର ଭାବରେ ରାଜକୀୟ ପରିବାର ହେଲେ ମଧ୍ୟ ବନ୍ଧୁ ବୋଲି ମହାନ୍ତି ବୋଲି କେମିତି ହେଲା ଆଜ୍ଞା? ଯେପରି ଭାବରେ ରାଜକୀୟ ସ୍ୱତନ୍ତ୍ର ଭାବରେ ତାଙ୍କର ଉପାଧି ମିଳିଥାଏ, ଦିବ୍ୟସିଂହ ଦେବ ଯେପରି ଭାବରେ ଆମର ରାଜା, ସେଇଭଳି ଭାବରେ ସିଏ ମଧ୍ୟ ରାଜବଂଶୀ ହୋଇଥିବା ଦ୍ୱାରା ତାଙ୍କର ନାମ ଦିବ୍ୟସିଂହ ମହାପାତ୍ର ସ୍ୱତନ୍ତ୍ର ଭାବରେ ମଧ୍ୟ କୁହାଯାଇଛି। ସେଇ ଯେତେବେଳେ ତାଙ୍କର ସ୍ୱତନ୍ତ୍ର ଭାବର ସହିତ କଥା ଆପଣ ତ ନିଶ୍ଚିତ ଭାବରେ ଶ୍ରବଣ କରିଥିବେ। ତାଙ୍କର ପତ୍ନୀ ନାମ ହେଉଛି ପଦ୍ମାବତୀ। ଏକ ଉପନ୍ୟାସ ଆସିଥାଏ ପଦ୍ମାବତୀଙ୍କର ଶୋକ। ଏ ପଦ୍ମାବତୀ ଶୋକରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି କେଉଁଠାରେ କିପରି ଭାବରେ ରାଜକୀୟ ପରିବାରରେ ମହାପ୍ରଭୁଙ୍କର ସେ ଭକ୍ତଙ୍କର ଜନ୍ମଗ୍ରହଣ ହୋଇଥିଲା, ତା ମଧ୍ୟ ସ୍ୱତନ୍ତ୍ର ଭାବରେ ରଚନା କରାଯାଇଛି ପଦ୍ମାବତୀ ଶୋକ। କାହିଁକିନା ଯେତେବେଳେ ଦାଢ଼ିଆତ ଭକ୍ତିର କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ କେବଳ ଯାଜପୁର ଅନ୍ତର୍ଗତ ଯାଜପୁର ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଯାଜପୁରରେ କେଉଁଠାରେ କିପରି ଭାବରେ ଜନ୍ମଗ୍ରହଣ କରିଥିଲେ, ରାଜକୀୟ ପରିବାରରେ ଜନ୍ମଗ୍ରହଣ କଲେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ କିପରି ଭାବରେ ଏତେ ସବୁ ଧନରତ୍ନ ଥାଇ ଥାଇକି ମଧ୍ୟ ମହାପ୍ରଭୁଙ୍କର ପାଖକୁ କାହିଁକି ଆସିଥିଲେ, କିପରି ଭାବରେ ଆସିଥିଲେ? ଆଜ୍ଞା, ନଳରାଜା ମଧ୍ୟ ସିଏ ଘୋଡ଼ାକୁ ମଧ୍ୟ ଚାରଣ କରିଥିଲେ। ସେଇଭଳି ଭାବରେ କେତେବେଳେ କେଉଁ ପ୍ରକାର ପରିସ୍ଥିତି ଆସିବ କେହି କହିପାରିବେ ନାହିଁ। ସେଇଭଳି ଭାବର ସହିତ ବନ୍ଧୁ ମହାନ୍ତି ମଧ୍ୟ ପରିସ୍ଥିତି ଆସିଗଲା। ସେତେବେଳେ ସବୁଆଡ଼େ ସେଇଭଳି ଭାବର ହେଇଗଲା ଯେ କି ଦୁର୍ଭିକ୍ଷର ଭୟ, କେଉଁଠାରେ କିଛି ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଖାଦ୍ୟ ଶସ୍ୟ ଅନାହାର ସମ୍ପୂର୍ଣ୍ଣ ଭାବରେ ବର୍ଷ ବର୍ଷ ଯେତେବେଳେ ଚାଲିକି ରହିଲା, ସେତେବେଳେ କିଏ କାହାକୁ ମାନିବ? ରାଜାଙ୍କୁ ମଧ୍ୟ ପ୍ରଜା ମାନିଲେ ନାହିଁ। ପ୍ରଜା ଯେତେବେଳେ ରାଜାଙ୍କୁ ମାନିଲେନି, ଆଉ ରାଜ ଭାବରେ କିପରି ଭାବରେ ଶାସନ କରିବେ ବା ତାଙ୍କ ପାଖରେ କ'ଣ ରହିଲା? ସବୁ କିଛି ଚାଲିଗଲା। ଚାଲିଗଲା ଭିତରେ ଦତ୍ତପୁର ଗ୍ରାମରେ ସ୍ୱତନ୍ତ୍ର ଭାବରେ ଗୋଟିଏ କୋଡ଼ିଆ କରିକି ରହିବାର ପ୍ରମାଣ ମିଳେ। ସେ କୋଡ଼ିଆରେ ତାଙ୍କର ଦୁଇଟି, ଗୋଟିଏ ଝିଅ ଗୋଟିଏ ପୁଅକୁ ନେଇ ସେ ସମ୍ପୂର୍ଣ୍ଣ ଭାବରେ ପରିବାରକୁ ଚଲେଇଥାନ୍ତି। କ'ଣ କରିବେ? ଛଦ୍ମବେଶ ଧାରଣ କରି ଭିକ୍ଷାବୃତ୍ତିକୁ ଯାହାକି ପରିବାର ମେଣ୍ଟଉଥାନ୍ତି, ତାହା ମଧ୍ୟ କଷ୍ଟ ହେଇଯାଉଥାଏ ଏଇଭଳି ଭାବରେ। କାହିଁକି ନା କିଏ ଦବ ସେଇ ସମୟରେ? କେହି ଦବା ପାଇଁ ମଧ୍ୟ, ଦବା ଆଉ ମରିବା ପାଇଁ କେହି ଆଜ୍ଞା ଭଲ ପାଆନ୍ତି ନାହିଁ, କେହି ଦଉନାହାନ୍ତି। କିପରି ଭାବରେ ଚଳିବ? ଏପଟେ ପୁଅ ଝିଅମାନେ ମଧ୍ୟ କହୁଛନ୍ତି, ଭୋକ ଲାଗୁଛି ଆମକୁ, କ'ଣ ଖାଇବାକୁ ଦିଅ। କ'ଣ କରିବେ? ପାଣି ପିଇବା ପାଇଁ ମଧ୍ୟ ପାଣି ନଥାଏ, କାହିଁକି ନା ଜଳର ସେତେବେଳେ ସଙ୍କଟ ମଧ୍ୟ। କ'ଣ କରାଯିବ? ସେତେବେଳେ ବନ୍ଧୁଙ୍କୁ ଯେତେବେଳେ ତାଙ୍କର ପତ୍ନୀ କୁହନ୍ତି, ପଦ୍ମାବତୀ ଯେତେବେଳେ କୁହନ୍ତି, ଆପଣଙ୍କର କେହି କ'ଣ ବନ୍ଧୁବାନ୍ଧବ ନାହାନ୍ତି? ତାଙ୍କ ପାଖକୁ ଯିବା, ତାଙ୍କ ପାଖକୁ ଯାଇ କିଛି ଧନରତ୍ନ ମାଗିବା। ସେତେବେଳେ ବନ୍ଧୁ ମହାନ୍ତି କୁହନ୍ତି, ବନ୍ଧୁ ଅଛନ୍ତି, ମୋର ବନ୍ଧୁ ଜଗବନ୍ଧୁ। ସେଇଥିପାଇଁ ତ କୁହାଯାଇଛି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ପଚାରୁଛନ୍ତି, ଜଗବନ୍ଧୁ ମୋର ଅଛନ୍ତି କେଉଁଠାରେ? ନା ଅନେକ ଦୂରରେ ଅଛନ୍ତି। ତାଙ୍କ ପାଖକୁ କିପରି ବହୁତ ଦିନ ଲାଗିବ ଯିବା ପାଇଁ। ପଦ୍ମାବତୀ ସବୁବେଳେ ଶୁଣନ୍ତି, କିନ୍ତୁ ଏ ଜଗବନ୍ଧୁ ଯେହେତୁ ମଧ୍ୟ ଜାଣିପାରନ୍ତି ଭକ୍ତର କଥା, ସେଇଥିପାଇଁ ତ ଭକତ ଲାଗି ମୁଁ ସାଜେ ନାନା ବେଶ। ଭକ୍ତଙ୍କର ପାଇଁ ମହାପ୍ରଭୁ ନାନାଦି ବେଶ ଧାରଣ କରନ୍ତି, ଭକ୍ତଙ୍କର ପାଇଁ ହିଁ ସବୁ କଥା ଜାଣିପାରନ୍ତି। ଏଇଭଳି ଦିନକର ଦିନ ବିତି ଚାଲିଲା। ପଦ୍ମାବତୀ ଶୋକରେ ବୁଡ଼ି ଯାଇଥାନ୍ତି, କାହିଁକି ନା ପଦ୍ମାବତୀ ସଦା ସର୍ବଦା ଯେତେବେଳେ ଚିନ୍ତା କରନ୍ତି, ଦୁଇଟି ପ୍ରାଣୀ ଯେତେବେଳେ ପୁଅ ଝିଅଙ୍କର କଥା ଯେତେବେଳେ ମନେ ପଡ଼ିଯାଇଥାଏ, ସେତେବେଳେ କ୍ରନ୍ଦନ କରୁଥାନ୍ତି। ଖାଇବାକୁ ନ ପିଇ ଉଦାରେ ଉଦା କନା ପକେଇ ସମ୍ପୂର୍ଣ୍ଣ ଭାବରେ ପଡ଼ିକି ରହିଥାନ୍ତି। ସେତେବେଳେ କ'ଣ କରିବେ, କିପରି ଭାବରେ ତାଙ୍କୁ ବୁଝେଇବେ? ଯେତେ ପ୍ରକାରର ବୁଝେଇଲେ ମଧ୍ୟ ବୁଝୁନାହାନ୍ତି, କାହିଁକିନା ଭୋକ ବିକଳ। ସେତେବେଳେ କ'ଣ କରିବେ? ମହାପ୍ରଭୁଙ୍କୁ ଡାକିଥାନ୍ତି। ଏ ସିନା ଡାକିବା ଦ୍ୱାରା କ'ଣ ପୁଅ ଝିଅଙ୍କର ପେଟ ପୁରିଯିବ? ଭୋକକୁ ସିନା ସମ୍ଭାଳିଯିବେ ବଡ଼, କିନ୍ତୁ ଛୋଟ ବାଳକ କିପରି ଭାବରେ ଭୋକକୁ ସମ୍ଭାଳିବେ? ଭୋକକୁ ସମ୍ଭାଳି ପାରୁନାହାନ୍ତି। କିପରି ଭାବରେ ତାଙ୍କର ଭୋକକୁ ମେଣ୍ଟେଇବା ପାଇଁ କ'ଣ କଲେ ନା କିଛି ନା କିଛି ଦ୍ରବ୍ୟ କାହାଠାରୁ ମାଗିକି ଆଣନ୍ତି। ଏଇଭଳି କିଛି ଫଳ ଫୁଲ ଯାହା ବି ହଉ ମଧ୍ୟ କିଛି ଦିନ ଚଲିଗଲା। ଏଇଭଳି 5 ଦିନ ଭୋକିଲା ରହିଛନ୍ତି ପଦ୍ମାବତୀ ନିଜେ, ଆଉ ନିଜେ ବନ୍ଧୁ ମହାନ୍ତି ମଧ୍ୟ 5-6 ଦିନ ଭୋକିଲା ରହି କହୁଛନ୍ତି, ତୁମର ବନ୍ଧୁ କ'ଣ ଏକୁ କ'ଣ ଜାଣିପାରୁନାହାନ୍ତି? ଚାଲନ୍ତୁ ବନ୍ଧୁଙ୍କ କତିକି ଯିବା, ଯେତେ ଦୂର ହଉ, ଯଦି ବାଟରେ ମରିଯିବା ମରିଯିବା, ଚାଲନ୍ତୁ। ତୁମର ବନ୍ଧୁ ପା ଅଛନ୍ତି, ସବୁ ତାଙ୍କର ବଡ଼ କୁଆଡ଼େ, ସବୁ ବଡ଼ ତାଙ୍କର, ବଡ଼ ଦାଣ୍ଡ, ବଡ଼ ଘର, ବଡ଼ ରାଜ୍ୟ, ବଡ଼ ସବୁ କିଛି ବଡ଼ ତାଙ୍କୁ। ଚାଲନ୍ତୁ, କିଛି ଦିନ ତ ତାଙ୍କ ପାଖରେ ରହିଯିବା। ଆମେ ବଞ୍ଚିବା ନ ବଞ୍ଚିବା ନାହିଁ, ଆମର ଏଇ ଝିଅ ପୁଅ ତ ବଞ୍ଚିଯିବେ ନା। ଚାଲନ୍ତୁ। କ'ଣ କରିବେ? କୁଣ୍ଠାବୋଧ ହୋଇ, କାହିଁକି ନା କେତେବେଳେ ସେ ବନ୍ଧୁ କେତେବେଳେ ଆଉ ଜଣଙ୍କୁ ବାଗେ ନାହିଁ।
ବନ୍ଧୁ ଖାଇ ପିଏ, ଖାଇବା ଥିଲେ ଖାଇବେ, ନ ଖାଇବା ଥିଲେ ମଧ୍ୟ ଶୋଇପଡ଼ନ୍ତି, କାହାକୁ ମାଗନ୍ତିନି, ଭିକ୍ଷାବୃତ୍ତି କରନ୍ତି ସିନା, କେଉଁ ବନ୍ଧୁ ପାଖକୁ ଯାଆନ୍ତି ନାହିଁ। ଆଜି କିନ୍ତୁ ଜଗବନ୍ଧୁଙ୍କର ପାଖକୁ ଆସୁଛନ୍ତି। ବାଟରେ କାନ୍ଧେଇଥାନ୍ତି ପୁଅକୁ, କାଖେଇଥାନ୍ତି ମଧ୍ୟ ପଦ୍ମାବତୀ ନିଜ ଝିଅକୁ। ଏଇଭଳି ଭାବରେ ଚାଲି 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 ଆଗମନ କରୁଥାନ୍ତି କେଉଁଠାକୁ ନା ମହାପ୍ରଭୁଙ୍କର ପାଖକୁ, ଇଏ ଶ୍ରୀକ୍ଷେତ୍ରକୁ। ଆଉ କିଏ ବନ୍ଧୁ ଆଜ୍ଞା? ଜଗତରେ ଜଗନ୍ନାଥ ହେଉଛନ୍ତି ନାଥ, ଆଉ ବନ୍ଧୁ ଯଦି କିଏ ଅଛନ୍ତି ସେ ହେଉଛନ୍ତି ଜଗବନ୍ଧୁ। ଆଉ ସଂସାରରେ କେହି ବନ୍ଧୁ ନୁହନ୍ତି, ସବୁ ସ୍ୱାର୍ଥପର। ସେଇଥିପାଇଁ ତ କୁହାଯାଇଛି, ସୁର ନର ମୁନି ଜନ ସବୁ କେ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ସମସ୍ତେ ସ୍ୱାର୍ଥକୁ ଦେଖିବେ, କ'ଣ ପ୍ରାପ୍ତି ହେବ, ୟା ପାଖରେ ତ କିଛି ନାହିଁ। ସେଥିପାଇଁ ସବୁ ଥିଲେ ମଧ୍ୟ, ସବୁ ବନ୍ଧୁବାନ୍ଧବ ଥିଲେ ମଧ୍ୟ କାହା ପାଖକୁ ଗଲେ ନାହିଁ। କାହା ପାଖକୁ ଗଲେ ସେ କ'ଣ କହିବ କ'ଣ ନାହିଁ, ଏଇଭଳି ଦୁର୍ଭିକ୍ଷର ଭୟରେ କିଏ ଆମକୁ ରଖିବ କି ନା ନାହିଁ। ଯଦି ଯିବି ତାହେଲେ ଜଗବନ୍ଧୁଙ୍କର ପାଖକୁ ଯିବି। ସେତେବେଳେ ମଧ୍ୟ ମହାପ୍ରଭୁ ଆଜ୍ଞା ସମସ୍ତଙ୍କର କଥା ଜାଣିପାରନ୍ତି, କାହିଁକି ନା ସେ ଭକ୍ତି ଚେତନାରେ ସଦା ସର୍ବଦା ଜାଗ୍ରତ, ଭକ୍ତଙ୍କର ଭାବରେ ସଦା ସର୍ବଦା ଥାନ୍ତି। ଯେତେବେଳେ ଜାଣିଲେ ଯେ ମୋର ଭକ୍ତ ଆସୁଛି, ବନ୍ଧୁ ମହାନ୍ତି ମହାପ୍ରଭୁଙ୍କର ପାଖରେ ମଧ୍ୟ ଯାହା ଭୋଗ ଲାଗୁଥାଏ ତାହା ମଧ୍ୟ ମହାପ୍ରଭୁ ଖାଇଲେ ମଧ୍ୟ ଖାଇବା ନ ଭଳି ଭଳି, ଯେମିତି ଖାଆନ୍ତି ସେଇଭଳି ନ ଖାଇଲା ଭଳି ମଧ୍ୟ ସ୍ୱତନ୍ତ୍ର ଭାବରେ, ଯେ କାହିଁକି ନା କିଏ ଜଣେ ଆସୁଛି ନା, ମନ ଭିତରେ ସେଇ ଭାବ ଥାଏ। ଭକ୍ତଟିଏ ଯେତେବେଳେ ଆସନ୍ତି ଭଗବାନଙ୍କର ପାଖକୁ, ଭଗବାନ ମଧ୍ୟ ଅପେକ୍ଷା କରି ରହନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଅନେଇ ବସିଛନ୍ତି। ଦିନ ବିତିଗଲା, ରାତ୍ର ମଧ୍ୟ ବିତିବାକୁ ବସିଲାଣି, କିନ୍ତୁ ବନ୍ଧୁ ଆସିନାହାନ୍ତି। ସେପଟେ ବନ୍ଧୁ ମଧ୍ୟ, ବନ୍ଧୁ ମହାନ୍ତି କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ଚାଲି ଚାଲି ଟିକେ ଯାଉଛନ୍ତି, ଟିକେ ବସୁଛନ୍ତି। କ'ଣ କରିବେ ତ ଚାଲିବା ପାଇଁ ସକ୍ଷମ ନାହିଁ। ପୁଣି ଚାଲିବାର ଯେଉଁ କଷ୍ଟ, ପୁଣି ତା ଭିତରେ ପୁଣି ଭୋକରେ ଭୟ, ଭୋକ ମଧ୍ୟ ପେଟ କଇଁ କଇଁ ହେଉଥାଏ, ତା ସହିତ ପିଲାମାନେ ମଧ୍ୟ କାନ୍ଦୁଥାନ୍ତି, ପିଲାଙ୍କୁ ପୁଣି ଉଠେଇକି ଆସିବା। ଆସୁ ଆସୁ କ'ଣ କରିବେ, ଶ୍ରୀକ୍ଷେତ୍ରରେ ସିନା ପହଞ୍ଚିଗଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ସେତେବେଳେ କହୁଛନ୍ତି, ତାଙ୍କର ପତ୍ନୀ ପଚାରୁଛନ୍ତି, କାହିଁ ଆପଣଙ୍କର ବନ୍ଧୁଙ୍କର ଘର? ଇଏ ରାତି ହେଲାଣି, କ'ଣ ସିଏ କ'ଣ ଅନେଇ ବସିଥିବେ? ସେ କ'ଣ ଜାଣିଥିବେ ଆମେ ଆସୁଛୁ ବୋଲି? ନା, ନିଶ୍ଚିତ ଭାବରେ ସେ ଜାଣିଥିବେ, କାହିଁକି ନା ବନ୍ଧୁ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ କିଏ ଆସୁଛି ବୋଲି। ନା, ବନ୍ଧୁଙ୍କ ଘର କାହିଁ? ସେତେବେଳେ ଚନ୍ଦନପୁର ଠାରୁ ଦେଖାଯାଉଥାଏ ଧ୍ୱଜା, ମହାପ୍ରଭୁଙ୍କର ନୀଳଚକ୍ର ଧ୍ୱଜା। ସେତେବେଳେ ବନ୍ଧୁ ମହାନ୍ତି କହୁଛନ୍ତି, ମହାପ୍ରଭୁଙ୍କର ଧ୍ୱଜା ଦେଖାଗଲାଣି। ଏ ଯେଉଁ ଧ୍ୱଜା ଦେଖାଯାଉଛି, ସିଏ ହେଉଛି ଯେଉଁ ନାଲି ରଙ୍ଗର ଧ୍ୱଜା ଉଡ଼ୁଛି, ହଳଦିଆ ରଙ୍ଗର ଧ୍ୱଜା ଉଡ଼ୁଛି, ସିଏ ସେଇଠାରେ ହିଁ ଆମର ବନ୍ଧୁ ଅଛନ୍ତି। ଦେଖିପାରୁନ? ହଁ, ଦେଖାଯାଉଛି ତ କ'ଣ ଧ୍ୱଜାଟିଏ, କାହିଁକିନା ଘଞ୍ଚ ଜଙ୍ଗଲରେ ସମ୍ପୂର୍ଣ୍ଣ ଭାବରେ ଭରିପୂର୍ଣ୍ଣ ଥାଏ ଏ ଶ୍ରୀକ୍ଷେତ୍ର। ଦେଖାଯାଉଛି କେବଳ ଗୋଟିଏ ଧ୍ୱଜାଟିଏ। ଆସିଲେ ମହାପ୍ରଭୁଙ୍କର ପାଖକୁ। ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆଗମନ କରିଛନ୍ତି, ସେତେବେଳେ ପହଡ଼ ପଡ଼ିଯାଇଛି, ଦ୍ୱାର ବନ୍ଦ ହୋଇଯାଇଛି। ଯେତେବେଳେ ଦ୍ୱାର ବନ୍ଦ ହୋଇଯାଇଛି, ସେତେବେଳେ ଦେଖୁଛନ୍ତି ସିଂହଦ୍ୱାରରେ ଛିଡ଼ା ହୋଇ ବନ୍ଧୁ ମହାନ୍ତି କହୁଛନ୍ତି, ବନ୍ଧୁଙ୍କର ତ ଦ୍ୱାର ବନ୍ଦ ହୋଇଗଲାଣି, କିପରି ଭାବରେ ବନ୍ଧୁଙ୍କର ସାକ୍ଷାତ ହେବ? ସେତେବେଳେ ପଦ୍ମାବତୀ କହୁଛନ୍ତି, ତାଙ୍କର ପତ୍ନୀ କହୁଛନ୍ତି, ଦେଖନ୍ତୁ, ଯାଆନ୍ତୁ, ପଚାରନ୍ତୁ, ବାଡ଼ାନ୍ତୁ, କାହିଁକି ନା 5-6 ଦିନ ହେଲା ତ ଉପାସ, ତା ଭିତରେ ଚାଲି ଚାଲି ମଧ୍ୟ ପୁଅ ଝିଅ ଆସିଛନ୍ତି, ତାଙ୍କ ପାଇଁ ତ ମୁଠାଏ କହିଦିଅ, ଦେଇଦେବେ। ଆପଣ ବା କହିଛନ୍ତି ବନ୍ଧୁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଦେବେ, କ'ଣ ଶୋଇପଡ଼ିଛନ୍ତି, ଉଠିବେ ନାହିଁ? ମା ସେତେବେଳେ ଭକ୍ତ କହିଲେ, ସେ ଏତେ ବଡ଼ ବନ୍ଧୁ, ତାଙ୍କୁ କ'ଣ ରାତିରେ ଉଠେଇବା କଥା? ଚାଲନ୍ତୁ ଦକ୍ଷିଣ ପଟକୁ ଯିବା, ସେଇ ଦକ୍ଷିଣ ପଟରେ କିଛି ନା କିଛି କ'ଣ ଟିକେ ପିଇ ପାଇ ଦେଇ ତାକୁ ମଧ୍ୟ ଶୋଇ ପଡ଼ିବା। କାଲି ଦେଖିବା, ଯେତେବେଳେ ସକାଳ ହେବ ସେତେବେଳେ ପୁନର୍ବାର ଉଠିକି ଯିବା ବନ୍ଧୁଙ୍କର ପାଖକୁ, ବନ୍ଧୁଙ୍କ ପାଖକୁ ଯାଇ ସମସ୍ତ ପ୍ରକାର କହିବା, ବନ୍ଧୁ ସବୁ କିଛି କରିଦେବେ। ଯେତେବେଳେ ରାତ୍ର ହୋଇଯାଇଛି, ଯାଇ ଦକ୍ଷିଣ ପଟରେ ଯାଇ ପହଞ୍ଚିଛନ୍ତି, ପେଜ ନଳାରୁ ପେଜ ପିଇଛନ୍ତି, ସମସ୍ତ ପ୍ରକାରର ପେଜ ବଢ଼ାଏ ଆଣି କ'ଣ କରୁଛନ୍ତି, ତାଙ୍କର ପୁଅ ଆଉ ଝିଅଙ୍କୁ କହୁଛନ୍ତି, ନିଅନ୍ତୁ, ଆଜି ପାଇଁ ଏତିକି ପିଇଦିଅ।
କାଲି ଯଦି ବଞ୍ଚିଥିବା ତାହେଲେ ନିଶ୍ଚିତ ଭାବରେ ବନ୍ଧୁଙ୍କର ସହିତ ମିଳନ ହେବ। ଏପଟେ ମହାପ୍ରଭୁଙ୍କର ସିନା ବଡ଼ ସିଙ୍ଗାର ସରିଯାଇଛି, ଚନ୍ଦନ ଲାଗି ଚନ୍ଦନ ପ୍ରଲେପ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେବକମାନେ ସିନା ମହାପ୍ରଭୁଙ୍କୁ ଶୟନ କରିଦେଇଛନ୍ତି। ରାତ୍ର ସମୟରେ ମହାପ୍ରଭୁଙ୍କର ଭୋଗ ଲାଗିଥାଏ, ସୁନା ଥାଳିରେ ଖେଚେଡ଼ି ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ। ତିନି ବାଡ଼ରେ ତିନି ପ୍ରକାରର ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ସେ କିନ୍ତୁ ଥାଳି ସିନା ଆସିଛି, କିନ୍ତୁ ଗୋଟିଏ ଥାଳି ରହିଯାଇଛି। ତାହା ଭକ୍ତମାନେ, ତାହା ମଧ୍ୟ ସେବକମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତାହା ମଧ୍ୟ କେଉଁଠି କିଏ ନେଇଯାଇଥିବ, କେଉଁ ସେବକ ସେଇ ହିସାବରେ ନେଇଯାଇଥିବେ, ଏହା ଭାବିକି ରହିଗଲେ। ପହଡ଼ କାର୍ଯ୍ୟକ୍ରମ ସମସ୍ତ ପ୍ରକାର ଚାଲିଥାଏ। ମହାପ୍ରଭୁ ଚିନ୍ତା କରୁଛନ୍ତି, ଏପର୍ଯ୍ୟନ୍ତ ବନ୍ଧୁ କାହିଁକି ଆସୁନାହାନ୍ତି? ପାଲିଙ୍କି ବିଜେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପଲଙ୍କ ବିଜେ ହେଲା। ରତ୍ନ ସିଂହାସନ ପାଖରେ ପଲଙ୍କ ବିଜେ ହୋଇଛି। ରତ୍ନ ପଲଙ୍କ ଯେତେବେଳେ ରତ୍ନ ସିଂହାସନ ପାଖରେ ପହଞ୍ଚିଛି, ତଥାପି ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପହଡ଼ ହେବା ପାଇଁ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା ଚାଲୁଥାଏ। ପହଡ଼ ବାରମ୍ବାର ବାରମ୍ବାର କିଛି ବିଳମ୍ବ ହୋଇଯାଉଥାଏ, ତଥାପି ମଧ୍ୟ ସେବକମାନେ ପହଡ଼ କରିଦେଇଛନ୍ତି। ଚାରିଦ୍ୱାର ବନ୍ଦ ହୋଇଯାଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦ୍ୱାର ବନ୍ଦ ହୋଇଯାଇଛି। ଭିତରେ ମଧ୍ୟ ମହାପ୍ରଭୁଙ୍କର ସବୁକିଛି ବନ୍ଦ ହୋଇଯାଇଛି। ବନ୍ଧୁ ମହାନ୍ତି ପେଜଟିଏ ପିଇ, ତାଙ୍କର ପୁତ୍ର ଆଉ ଝିଅ ପେଜକୁ ପିଏଇକି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ ରଖିଛନ୍ତି। କ'ଣ କରିବେ? ସେପଟୁ ଶୋଇଛନ୍ତି, ଜଷ୍ଟ ଟିକେ ନିଦ ହେଇଯାଇଛି, କାହିଁକି ନା ଥକା ହେଇଯାଇଛନ୍ତି ନା, ଟିକେ ନିଦ ଆସିଯାଇଛି। ସେତେବେଳେ ଡାକୁଛନ୍ତି ମହାପ୍ରଭୁ ନିଜେ ଆସି ଜଣେ ବ୍ରାହ୍ମଣ ବେଶରେ ଧାରଣ କରି କ'ଣ କରୁଛନ୍ତି ନା ଥାଳିଟିଏ ଧରିଛନ୍ତି। ବନ୍ଧୁ କିଏ ବନ୍ଧୁ ଅଛ? ଜଗନ୍ନାଥଙ୍କର ବନ୍ଧୁ କିଏ କିଏ ଅଛ? ସେ କହିଲେ କାହାକୁ ଆଉ କିଏ ଡାକୁଥିବେ। ବନ୍ଧୁ ମହାନ୍ତି କହୁଛନ୍ତି ଆଉ କାହାକୁ କିଏ ଡାକୁଥିବ, କେଉଁ ବନ୍ଧୁକୁ କିଏ ବନ୍ଧୁ ମହାନ୍ତି ବନ୍ଧୁକୁ ଡାକୁଥିବ, ମୋର ତ ବନ୍ଧୁ ଜଗବନ୍ଧୁ, ଆଉ କିଏ କାହାକୁ ଡାକୁଥିବେ ନା। ସେତେବେଳେ ଡାକିଲେ ଯାଜପୁରିଆ ବନ୍ଧୁ କିଏ ଅଛ, ଯାଜପୁରିଆ ବନ୍ଧୁ କିଏ ଅଛ, ଆସ ଏଠାକୁ ଆସିକି ନେଇଯାଅ, ମହାପ୍ରଭୁ ଦେଇଛନ୍ତି। ସେତେବେଳେ ନିଦ ଭାଙ୍ଗିଗଲା। ଯାଜପୁରିଆ ବନ୍ଧୁ ସ୍ୱତନ୍ତ୍ର ଭାବର ସହିତ ବନ୍ଧୁ ମହାନ୍ତି ଚାଲିଗଲେ ମହାପ୍ରଭୁଙ୍କର ପାଖକୁ। ଅର୍ଥାତ୍ ସେଠାରେ ମହାପ୍ରଭୁ ନଥିଲେ, କେବଳ ଜଣେ ବ୍ରାହ୍ମଣ ବେଶରେ ମହାପ୍ରଭୁ ସିନା ଧାରଣ କରି ସୁନା ଥାଳିକୁ ବଢ଼େଇ ଦେଲେ। କହିଲେ ବା ତୁମେ ଭୋକିଲା ଅଛ, ତୁମ ପାଇଁ ବନ୍ଧୁ ପଠେଇଛନ୍ତି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଆପଣଙ୍କ ପାଇଁ ଆଜି ଖାଦ୍ୟ ପଠେଇଛନ୍ତି, ସୁନା ଥାଳିରେ ମହାପ୍ରଭୁ ଦେଇଛନ୍ତି, ଏକୁ ଆଜି ଖାଇଦିଅ। ତାପରେ ଖାଇବା ପାଇଁ ଆସିଗଲେ। ଏତେ ପ୍ରମାଣର ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଯେତେବେଳେ ଖେଚେଡ଼ି ଅଛି, ବିଭିନ୍ନ ପ୍ରକାରର ନୈବେଦ୍ୟ ମହାପ୍ରଭୁଙ୍କର ସେଇ ମହାପ୍ରସାଦ ସୁନା ଥାଳିରେ। ସୁନା ଥାଳିରୁ କ'ଣ କରିବେ? କାଢ଼ିଦେଲେ ସୁନା ଥାଳି ମହାପ୍ରଭୁଙ୍କର, ତା ଦେହରେ କ'ଣ ଖାଇ ହେବ? କ'ଣ କଲେ? ଗୋଟିଏ ଯେଉଁ କୁଡ଼ୁଆ ଛେଲୁଆଟିଏ ଆଣିଲେ, ଭାଙ୍ଗିଦେଲେ। କୁଡ଼ୁଆ ପଡ଼ିଥିଲା, ତାକୁ ଭାଙ୍ଗିଦେଲେ। ତା ଦେହରେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଏବେ ମଧ୍ୟ ଆପଣ ଦେଖିବେ କୁଡ଼ୁଆର ଯେଉଁ ଭଙ୍ଗା ଯାଇଥାଏ ଖପରା, ସେ ଖପରାରେ ଖାଇବାର ସ୍ୱାଦ ଆଜ୍ଞା ଅଲଗା। ସେ ଖପରାକୁ ଭାଙ୍ଗି ଦେଇ ସ୍ୱତନ୍ତ୍ର ଭାବରେ ବନ୍ଧୁ ମହାନ୍ତି ଗୋଟିଏ ଗୋଟିଏ ବାଢ଼ିବାକୁ ଲାଗିଲେ। ବାଢ଼ୁଥାଏ, ସରି ନଥାଏ, ଭୋକ ମଧ୍ୟ ଆହୁରି ବଢ଼ି ଚାଲୁଥାଏ ଯେଉଁ ବାସ୍ନାରେ। ଖାଇଲେ, ଖାଇସାରିଲା ପରେ ପରେ ଯେତେବେଳେ ତୃପ୍ତି ହେଇଗଲେ, ସେତେବେଳେ ଚିନ୍ତା କଲେ ଏ ସୁନା ଥାଳି କାହାକୁ ଦବା। ନେଇକି ଯେତେବେଳେ ଡାକିଲେ, ଡାକିବା ପରେ ପରେ କେହି ଶୁଣିଲେ ନାହିଁ ଆଜ୍ଞା। ନ ଶୁଣିବା ପରେ ପରେ କ'ଣ କରିବେ ନା କାଲିକି ଦେଖିବା ଦବା। ତାକୁ ଆଣି କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ତଳେ ଗୋଟିଏ ଚାଦରଟିଏ ଘୋଡ଼େଇ ଦେଇ ତାରି ଉପରେ ମୁଣ୍ଡ ଦେଇ ଶୋଇପଡ଼ିଲେ। ଜାଣିନାହାନ୍ତି କିଏ କ'ଣ ଦେଇଛି କ'ଣ ନାହିଁ, ସେ ସୁନା କି କ'ଣ ପିତ୍ତଳ ତାହା ମଧ୍ୟ ଜାଣିନାହାନ୍ତି। ଏପଟେ ଖୋଜା ଚାଲିଲା। ରାତ୍ର 3 ଘଡ଼ି ଠାରୁ ମହାପ୍ରଭୁଙ୍କର ପହଡ଼ ଖୋଲିବ, ଯେଉଁ ପହଡ଼ ଖୋଲୁଥିଲା ସେତେବେଳେ ପହଡ଼ ଖୋଲି ସାରିଲା ପରେ ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବେଶ, ସମସ୍ତ ପ୍ରକାରର ଭଣ୍ଡାର ମେକଅପ୍ ଅଛନ୍ତି, ସମସ୍ତେ ଅଛନ୍ତି। ସେତେବେଳେ ଖୋଜା ଚାଲିଲା ସୁନା ଥାଳି କାହିଁ, ସୁନା ଥାଳି କୁଆଡ଼େ ଗଲା, କିଏ ନେଇଗଲା, କେଉଁ ଚୋର ନେଇଗଲା, କିପରି ଭାବରେ ନେଇଗଲା। ସମସ୍ତଙ୍କୁ ସେବାୟତମାନଙ୍କୁ ଯେତେବେଳେ ପଚରାଗଲା, କେହି କହିଲେ ଆମେ ଜାଣିନାହୁଁ କୁଆଡ଼େ ଗଲା, ରାଜା ପୁଣି ଦଣ୍ଡ ଦେବେ। ଏଇ କଥା ଯେତେବେଳେ ସମସ୍ତେ ଘେରି ଘେରି ବୁଲୁଥାନ୍ତି, ଦେଖୁଥାନ୍ତି, ସେତେବେଳେ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ପେଜ ନଳା ପାଖରେ ଜଣେ ଶୋଇଛି, ତା ମୁଣ୍ଡ ତଳେ ଦିଆଯାଇଛି ସୁନାର ଥାଳି। ସେତେବେଳେ ଜଣେ ଆସିକି କହୁଛନ୍ତି, ମୁଁ ଆଜି ଆଜ୍ଞା ଦେଖି, ଭକ୍ତ ଜଣେ ଆସି କହୁଛି, ମୁଁ ଆଜ୍ଞା ଦେଖିଲି ସୁନା ଥାଳି କ'ଣ ଜଣେ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ତଳେ ଦେଇଛି, ବୋଧେ ଚୋରଟିଏ ବୋଧେ ନେଇଯାଇଛି ବୋଧେ, ଦେଖିବା ଆସୁନ। ସମସ୍ତେ ଆଜ୍ଞା ଆସିଲେ, ଧରି ନେଇଗଲେ ବନ୍ଧୁ ମହାନ୍ତିକୁ, ଥାଳି ତ ନେଇଗଲେ, ବିଭିନ୍ନ ପ୍ରକାରର କଷଣ ଦେଲେ, କଷ୍ଟ ଦେଲେ, ତାଙ୍କୁ ମାରିଲେ, ମାଡ଼ ମାରିଲେ, ରାଜାଙ୍କୁ ଧରେଇଦେଲେ, ରାଜା ତାଙ୍କୁ ବନ୍ଦିଶାଳାରେ ମଧ୍ୟ ପଶେଇ ଦେଲେ। କିନ୍ତୁ ଚୋର ନୁହଁ, ସେ ହେଉଛନ୍ତି ଭକ୍ତ। ଯେତେବେଳେ ଏଇ କଥା ମହାପ୍ରଭୁଙ୍କର କାନକୁ ଗଲା, ମହାପ୍ରଭୁ ତ ସବୁ ଜାଣନ୍ତି, ସବୁ ବ୍ୟବସ୍ଥା କରିବା ପାଇଁ ଇଏ ଲୀଳା କେବଳ, ଇଏ କେବଳ ଲୀଳା ମହାପ୍ରଭୁଙ୍କର। ଯେତେବେଳେ ଲୀଳାକୁ ସ୍ୱତନ୍ତ୍ର ଭାବରେ ବନ୍ଦୀ ଘରରେ ଅଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି ବନ୍ଧୁ ମହାନ୍ତି, ଜଗବନ୍ଧୁ ଆପଣଙ୍କ ପାଖକୁ ଆସିଥିଲି କ'ଣ ଏଇଆ ପାଇଁ? ଏତେ ନାମ ଜପ କରୁଥିଲି କ'ଣ ଏଇଥିପାଇଁ? ଆପଣଙ୍କୁ କଷଣ ଦେବା ପାଇଁ ଆପଣ ଡାକିଥିଲେ ମୋତେ? ଏତେ ଦୂରକୁ ଆସିଲି, ଯାଜପୁରରୁ ଏତେ ବାଟ ଆସିଲି, କ'ଣ ଏଇ କାରାଗାରରେ ବନ୍ଦିଶାଳାରେ ରଖିବା ପାଇଁ ଆପଣ ଡାକିଥିଲେ? ଖାଇବାକୁ ଦେଲେ କାହା ହାତରେ, ପୁଣି ଚୋର କରିଦେଲେ ମୋତେ। ଇଏ ସବୁ ଭଲ କଥା ନୁହଁ। ମୁଁ ଖାଉଥିଲି ନ ଖାଉଥିଲି, ପାଣି ପିଇକି ମୋ ଗ୍ରାମରେ ଶୋଇଯାଉଥିଲି, ଦତ୍ତପୁର ଗ୍ରାମରେ ଭଲରେ ଥିଲି ଆଜ୍ଞା, କିନ୍ତୁ ଆଜି ମୋତେ ଡାକିଲେ, ଏଠାରେ ପୁଣି ଖାଇବାକୁ ଦେଲେ, ଚୋର କରେଇ ଦେଲେ, ଏସବୁ ଭଲ କଥା ନୁହଁ। ମୁଁ ଏତେ ଭିକ ମାଗିଛି, ଏତେ ଯାହା କରିଛି, ମୋତେ କି ଚୋର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଜି କିନ୍ତୁ ମୁଁ ରାଜା ହେଲେ ମଧ୍ୟ ବନ୍ଦିଶାଳରେ ମହାପ୍ରଭୁଙ୍କୁ ସିଏ ଡାକୁଛନ୍ତି। ଯାଜପୁରିଆ ବନ୍ଧୁର କଥା ମହାପ୍ରଭୁ ଶୁଣିପାରିଲେ। ଯେତେବେଳେ ବନ୍ଧୁ ମହାନ୍ତିର କଥା ଯେତେବେଳେ ମହାପ୍ରଭୁ ଜାଣିପାରୁଛନ୍ତି, ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ନିଦ୍ରା ଗଲାନି, ଶୋଇଲେ ନାହିଁ ମହାପ୍ରଭୁ, ନା ଖାଇଲେ ନା ଶୋଇଲେ। ସେତେବେଳେ ସମସ୍ତେ ଅଧିଆ ପଡ଼ିଗଲେ, ମହାପ୍ରଭୁଙ୍କର କ'ଣ ହେଇଛି? ଚଳୁରେ ମହାପ୍ରଭୁଙ୍କର ଦର୍ଶନ ହେଉନାହିଁ କି ମହାପ୍ରଭୁଙ୍କର ଭୋଜନ ହେଉନାହିଁ କି କିଛି ହେଉନାହିଁ, କ'ଣ ହୋଇଛି? ବାରମ୍ବାର ବିଘ୍ନ ଘଟୁଛି। ଯେତେବେଳେ ସମସ୍ତ ପ୍ରକାରର ସେବକମାନେ ସମ୍ପୂର୍ଣ୍ଣ ଭାବରେ ନମଖମ ହୋଇ ପଡ଼ିଗଲେ, ସେତେବେଳେ ରାଜା ମଧ୍ୟ ସେଇଭଳି ଭାବରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପଣର ଭାବର ସହିତ ସେ ମଧ୍ୟ ସେଇଭଳି ଭାବରେ ହବିଷାନ୍ନ କରି ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଅଧିଆ ପଡ଼ିଲେ। ଯେତେବେଳେ ଅଧିଆ ପଡ଼ିଛନ୍ତି ମହାପ୍ରଭୁ, ସେତେବେଳେ ବାଣୀ କରୁଛନ୍ତି ଯେ କି ଭକ୍ତଟିଏ ମୋର ଆସିଥିଲା, ମୋର ଥାଳିରେ ମୁଁ ତାକୁ ଦେଲି ଖାଇବା ପାଇଁ। ଯେତେବେଳେ ତୁମ ଘରକୁ ବନ୍ଧୁ ଆସୁଛି, ତୁମେ କ'ଣ ତାକୁ ଆତିଥ୍ୟତା ଦଉନ ନା ଖାଇବାକୁ ଦଉନ? ତାହେଲେ ମୋର କ'ଣ କେହି ବନ୍ଧୁ ନାହାନ୍ତି? ମୋର ସିଏ ବନ୍ଧୁ, ତାକୁ ଖାଇବାକୁ ଦେଲି ବୋଲି ତାକୁ ଯେତେ ଖାଇବାକୁ ନ ଦେଇଛି, ତାଠାରୁ ବେଶୀ ମାଡ଼, ତାଠାରୁ ଗାଳି ମଧ୍ୟ ଆପଣ ଦେଇଛନ୍ତି। ଇଏ ଭଲ କଥା ନୁହଁ। ତାକୁ ଉପଯୁକ୍ତ ସମ୍ମାନ ଦିଆଯାଉ, ଦକ୍ଷିଣ ପଟରେ ତାଙ୍କ ପାଇଁ ଗୋଟିଏ ବ୍ୟବସ୍ଥା କରାଯାଉ ରହିବା ପାଇଁ, ଆଉ ସମସ୍ତ ପ୍ରକାରର ଡେଲି କିଛି କିଛି ଭୋଗ ନୈବେଦ୍ୟରୁ ଖଞ୍ଜାଯାଉ। ଏଭଳି ଭାବରେ ଯେତେବେଳେ ଆଦେଶ ଦେଲେ, ସେତେବେଳେ ରାଜା କ'ଣ କଲେ ନା ମହାପ୍ରଭୁଙ୍କର ଏଇ କଥା ଶୁଣିବା ପରେ ପରେ ଯାଇ ପହଞ୍ଚିଗଲେ ସେଇ ବନ୍ଧୁ ପାଖରେ, କାରାଗାରରେ ପହଞ୍ଚିଗଲେ। କାରାଗାରରେ ପହଞ୍ଚି ଯାଇ ବନ୍ଧୁ ମହାନ୍ତିଙ୍କର ପାଦ ତଳେ ପଡ଼ିଗଲେ। ରାଜା କହିଲେ, ଅପରାଧ କ୍ଷମା କରନ୍ତୁ, ଆପଣ ଭକ୍ତ, ମହାପ୍ରଭୁ ଯେହେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଡାକିଲେ, ମହାପ୍ରଭୁ ପ୍ରଦାନ କଲେ, ଆମେ ବା କ'ଣ? ଆମେ ହେଉଛୁ ଭୃତ୍ୟ, ମୁଁ ହେଉଛି ମହାପ୍ରଭୁଙ୍କର ସେବକ, ମୋତେ କ୍ଷମା କରନ୍ତୁ। ସେତେବେଳେ ବନ୍ଧୁ ମହାନ୍ତି କରି କ'ଣ କହିବେ? କାହିଁକିନା କ୍ଷମା ସିନା କିଏ କ୍ଷମା ଦେଇପାରନ୍ତି? କ୍ଷମା ଦାତା ହିଁ କ୍ଷମା ଦେଇପାରନ୍ତି। ଯାହାଙ୍କର ପାଖରେ କ୍ଷମାର ସାଗର, ତାଙ୍କର ବନ୍ଧୁ କିପରି ଭାବରେ କ୍ଷମା ଦେଇପାରିଥିବେ ଆପଣ ଜାଣିପାରୁଛନ୍ତି। ନାଇଁ ଆଜ୍ଞା, ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ନହେଲେ ମୋତେ କିଏ ଜାଣିଛି? ମୁଁ ଏଇଭଳି ଭାବର ସହିତ ମହାପ୍ରଭୁ ଯେଉଁଭଳି ଡାକିଥିଲେ ମୁଁ ସେଇଭଳି ଭାବରେ ପଳେଇ ଆସିଛି। ଇଏ ସାଧାରଣ କଥା ନୁହଁ, ଇଏ ସୁନା ଥାଳିର କଥା। ଇଏ ସୁନା ଥାଳିର ଯାହାଙ୍କର ପାଇଁ ଦୁର୍ଲଭ, ତାଙ୍କୁ କ'ଣ ବା କିପରି ଭାବରେ ଆମେ ଆପ୍ୟାୟିତ କରିପାରିବା? ସେଇଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ସେଇଭଳି ଭାବରେ ବ୍ୟବସ୍ଥା କରିଦେଲେ। ଏବେ ମଧ୍ୟ ଆପଣ ଆସିବେ, ବନ୍ଧୁ ମହାନ୍ତିଙ୍କର ଆଶ୍ରମ ସ୍ୱତନ୍ତ୍ର ଭାବରେ ରହିଛି। ଦକ୍ଷିଣ ପଟରେ ପେଜନଳା ପାଖରେ ସ୍ୱତନ୍ତ୍ର ଭାବରେ ଗୋଟିଏ ବୃକ୍ଷ, ବୃକ୍ଷ ତଳେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ବିରାଟ ବଡ଼ ଆଶ୍ରମ ମଧ୍ୟ ଥିଲା। କାଳକ୍ରମ ଅନୁସାରେ, କାହିଁକିନା କାଳର ବଳ ଏ ଜଗତ, ପ୍ରାଣୀ ଏ କାଳର ଆୟତ, କାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘେରି ରହିଛି। ଏବେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବନ୍ଧୁ ମହାନ୍ତିଙ୍କର ପରିବାର ମଧ୍ୟ ରହିଛନ୍ତି। କେଉଁଠାରେ ନା ଯାଜପୁର ଅନ୍ତର୍ଗତ ଦଶରଥପୁର ବ୍ଲକ ଅନ୍ତର୍ଗତ ଦତ୍ତପୁର ଗ୍ରାମରେ ସ୍ୱତନ୍ତ୍ର ଭାବରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାରର ସେ ଅଛନ୍ତି ମଧ୍ୟ ତାଙ୍କର ପରିବାର। ସେ ପରିବାର ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ସେଇଭଳି ଭାବରେ ଭକ୍ତି ଭାବର ସହିତ ମଧ୍ୟ ସେ ମଧ୍ୟ ତାଙ୍କର ଏଇ ବନ୍ଧୁ ମହାନ୍ତିଙ୍କର ଉପରେ ମଧ୍ୟ ଗୋଟିଏ ନାଟକୀୟ ପ୍ରସ୍ତୁତ ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଜଣେ ଶିକ୍ଷକ କରୁଥିବା ବ୍ୟକ୍ତି ଜଣେ ସମ୍ପୂର୍ଣ୍ଣ ଭାବରେ ରଚନା କରିଥିଲେ।
ତା ରଚନା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ଦତ୍ତପୁର ଗ୍ରାମକୁ ନେଇ କିପରି ଭାବରେ ସାଧାରଣ ଗ୍ରାମ ମହାପ୍ରଭୁ ଭକ୍ତଙ୍କର ପାଇଁ ହୋଇଗଲା ଦିବ୍ୟ ଧାମ ବୋଲି କୁହାଯାଇଛି। କାହିଁକିନା ଭକ୍ତ ଯେଉଁଠାରେ ଜନ୍ମଗ୍ରହଣ କରନ୍ତି, ଭକ୍ତ ଯେଉଁଠାରେ ରହିଥାନ୍ତି, ଭକ୍ତ ଯେଉଁଠାରେ ମହାପ୍ରଭୁଙ୍କୁ ଡାକିଥାନ୍ତି, ସେ ସାଧାରଣ ସ୍ଥାନ ନୁହଁ। ସେଇଭଳି ଭାବରେ ଯାଜପୁର ଆଜି ଧନ୍ୟ ହୋଇଛି କାହା ପାଇଁ? ବନ୍ଧୁ ମହାନ୍ତିଙ୍କର ପାଇଁ। ବନ୍ଧୁ ବନ୍ଧୁ ଜଗବନ୍ଧୁ। ସେଇଥିପାଇଁ ତ ବନ୍ଧୁଟିଏ ଯେତେବେଳେ ଜଗତର ନାଥକୁ ଜଗନ୍ନାଥ ବୋଲି ସମସ୍ତେ ଡାକନ୍ତି, କିନ୍ତୁ ଯାଜପୁରିଆ ଯେତେବେଳେ ଆସନ୍ତି କ'ଣ ଡାକନ୍ତି? ମୋର ବନ୍ଧୁ ଜଗବନ୍ଧୁ ବୋଲି ଡାକନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ସମସ୍ତଙ୍କର ଡାକରା ଆଜ୍ଞା ଭିନ୍ନତା ରହିଛି। ସେଇଭଳି ଭାବରେ ଯାଜପୁରରୁ ଯେଉଁ ଭକ୍ତମାନେ ଆସନ୍ତି, ସିଏ ମନେ କରନ୍ତି ଆମେ ହେଉଛୁ ମହାପ୍ରଭୁଙ୍କର ବନ୍ଧୁ, ଆଉ କିଏ କ'ଣ ହେଇପାରିଥାଏ, କିନ୍ତୁ ଆମେ ହେଉଛୁ ମହାପ୍ରଭୁଙ୍କର ବନ୍ଧୁ, ଅର୍ଥାତ୍ ଆମେ ବାନ୍ଧବୀ ତାଙ୍କର, ବନ୍ଧୁ ବାନ୍ଧବ ଯେଉଁ କୁହାଯାଇଛି, ସେଇ ଭାବର ସହିତ ସେଇ ଭାବ ଯେତେବେଳେ ଆସିବ ମହାପ୍ରଭୁଙ୍କୁ ଆପେ ଆପେ ପାଇଯିବ। କାହିଁକି ନା ମହାପ୍ରଭୁଙ୍କୁ ଡାକିବା ଦ୍ୱାରା, ଯାହା ଗୋଟିଏ କଥା, ଭକ୍ତମାନଙ୍କୁ ଚିନ୍ତା କରିବା ଦ୍ୱାରା, ଭକ୍ତମାନଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ସ୍ମରଣ କରିବା ଦ୍ୱାରା ବନ୍ଧୁତ୍ୱ ପ୍ରାପ୍ତି ହୋଇଥାଏ। କାହିଁକି ନା ଜଗବନ୍ଧୁ ଯେପରି ଭାବରେ ବନ୍ଧୁ ମହାପ୍ରଭୁ, ସେଇଭଳି ଭାବରେ ତାଙ୍କୁ ସ୍ମରଣ କଲେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ବନ୍ଧୁମାନଙ୍କର ସହିତ ଅପଡ଼ ହେଇଯାଇଛି, ସେଇ ପଡ଼ି ଯାଇଥାଏ ମହାପ୍ରଭୁଙ୍କ ପକେଇ ଦେଇଥାନ୍ତି। ସେଇଥିପାଇଁ ତ ଯାଜପୁରିଆ ବନ୍ଧୁଙ୍କର କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ସେଇଭଳି ଭାବର ସହିତ, କାହିଁକି ନା ସିଏ ହେଉଛନ୍ତି ଏତେ କଷ୍ଟ କରି ମଧ୍ୟ ମହାପ୍ରଭୁଙ୍କୁ ଆଗମନ କରିଥିଲେ, ତାପରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏଇଠାରେ ରହିଯାଇଥିବା କଥା ମଧ୍ୟ ଆସିଥାଏ କେତେକାଂଶରେ କେଇଭଳି ଭାବରେ। କାହିଁକିନା ପଦ୍ମାବତୀ ଶୋକ ଗୋଟିଏ ରହିଛି। ଏ ପଦ୍ମାବତୀ ଶୋକରେ ଉଲ୍ଲେଖ କରାଯାଇଛି କିପରି ଭାବରେ, କାହିଁକିନା ପଦ୍ମାବତୀ ହେଉଛନ୍ତି ଜଗବନ୍ଧୁଙ୍କର, ହେଉଛନ୍ତି କିଏ ନା ବନ୍ଧୁ ମହାନ୍ତିଙ୍କର ପତ୍ନୀ। ତାଙ୍କର ଶୋକରେ ଗୋଟିଏ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ବିଳାପ, ତାଙ୍କର କଷ୍ଟ, ସେ ଅନୁସାରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଉପନ୍ୟାସ ମଧ୍ୟ ଲେଖାଯାଇଛି। ସେ ଉପନ୍ୟାସରେ ବିଭିନ୍ନ ପ୍ରକାର, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ କଥା ଆସିଥାଏ, ଭକ୍ତମାନଙ୍କର କଥା ଆସିଥାଏ, ଅନେକ ଭକ୍ତ ରହିଛନ୍ତି ମହାପ୍ରଭୁଙ୍କର। ସେ ଦାସିଆ ବାଉରୀ ହୁଅନ୍ତୁ, ସେ ମହାପ୍ରଭୁଙ୍କର ଭକ୍ତ ସାଲବେଗ ହୁଅନ୍ତୁ, ତାଙ୍କର ସମସ୍ତ ପ୍ରକାର ଭକ୍ତି ଅଲଗା ଅଲଗା। କିଏ କେଉଁଭଳି ଭାବରେ ଭକ୍ତି କରିଥାଏ ମହାପ୍ରଭୁଙ୍କୁ, କିଏ ଦେବା ପାଇଁ ଭକ୍ତି କରିଥାଏ, କିଏ ନେବା ପାଇଁ ଭକ୍ତି କରିଥାଏ, କିଏ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ ଭକ୍ତି କରିଥାଏ। ଯେପରି ଭାବରେ ଭକ୍ତ ସାଲବେଗ କିଛି ନଥିଲା ଆକାଂକ୍ଷା, କ'ଣ ଥିଲା ମନ ଭିତରେ? ମହାପ୍ରଭୁ କେବଳ ଦର୍ଶନ କରୁଥାଏ। ମୋ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ନନ୍ଦୀ ଘୋଷରେ ଥିବ ତାଇକି କ'ଣ କରିବେ ନା ଦର୍ଶନ ଟିକେ ପାଇବେ। ଦାସିଆ ବାଉରୀ କହିଲା, ମୋ ପାଖରେ କିଛି ନାହିଁ ସିନା, ଯାହା ଅଛି ଆପଣଙ୍କୁ ପ୍ରଦାନ କରିବି। ବାଡ଼ିର ନଡ଼ିଆ, ବାଡ଼ି ଗଛରେ ମଧ୍ୟ, ବାଡ଼ିରେ ମଧ୍ୟ ନଡ଼ିଆ ନଥିଲା, ୟା ତାଠାରୁ ନଡ଼ିଆ ମାଗିକି ଆଣି ମହାପ୍ରଭୁଙ୍କୁ ବଢ଼େଇ ଦେଇଥିଲେ। ମହାପ୍ରଭୁ ମଧ୍ୟ ତାହା ଗ୍ରହଣ କରିଥିଲେ। କିନ୍ତୁ ବନ୍ଧୁ ମହାନ୍ତିଙ୍କର ପାଇଁ ମହାପ୍ରଭୁ ନିଜେ ପ୍ରଦାନ କରିଥିଲେ। ପାଇବା ପାଇଁ ଆଶା ନଥିଲା, କିନ୍ତୁ ଯେହେତୁ ସମସ୍ତ ପ୍ରକାରର ପରିବାର ରହିଛନ୍ତି, ପରିବାରର କାମନା ପାଇଁ, ପରିବାର ପାଇଁ ହିଁ ମହାପ୍ରଭୁଙ୍କୁ ମାଗିଥିଲେ, ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଦାନ କରିଥିଲେ। ସେଇଭଳି ଭାବର ସହିତ ଭକ୍ତ ସମୂହ ଯେତେବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି, ସେତେବେଳେ ମହାପ୍ରଭୁ ଯେଉଁ ଭାବରେ ଆପଣ ଡାକିବେ, ମହାପ୍ରଭୁଙ୍କୁ ଯେଉଁ ଭାବରେ ଆପଣ ଡାକିବେ, ମହାପ୍ରଭୁ ସେଇ ଭାବ ପ୍ରଦାନ କରିବେ। ଯାହାର ଯେମନ୍ତ ସ୍ୱଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯେମନ୍ତ ସ୍ୱଭାବ, ସେଇଭଳି ଭାବରେ ମହାପ୍ରଭୁ ନାବଟି ସେଇ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ କଢ଼େଇ ନିଅନ୍ତି। ସେଥିପାଇଁ ତ ସିଏ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତି ଚେତନାରେ, ଜଗନ୍ନାଥ ଚେତନାରେ ଭକ୍ତିଙ୍କର, ଭକ୍ତଙ୍କର କ'ଣ ରହିଛି ସ୍ୱାଦ, ଭକ୍ତଙ୍କର କ'ଣ ରହିଛି ପାର ପରାକାଷ୍ଠା, ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଭକ୍ତଙ୍କର ପାଇଁ ମହାପ୍ରଭୁ ଅନିଦ୍ରା ରୁହନ୍ତି, ଭକ୍ତଙ୍କର ପାଇଁ ବିଶାଳ ବାହୁ ଲମ୍ବେଇ ଦିଅନ୍ତି ମହାପ୍ରଭୁ। ସେଇ ଭକ୍ତଙ୍କର ପାଇଁ ବିଭିନ୍ନ ପ୍ରକାର ମଧ୍ୟ କଷଣ ସହିଥାନ୍ତି। ସେଥିପାଇଁ ଜଗବନ୍ଧୁ ପରି ବନ୍ଧୁ ନାହିଁ ତ ନାହିଁ, ନାହିଁ ତ। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ମଧ୍ୟ ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଥିବେ। ଆସନ୍ତୁ, ଏହି ବେଶ ଶୃଙ୍ଗାରକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମକୁ ଭଜନ କରିବା।
ଆସନ୍ତୁ ବିଭିନ୍ନ ଆତି ବିଭିନ୍ନ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା, ତାପରେ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।